ଭାରସାମ୍ୟ ହରାଇ ରାସ୍ତା ତଳକୁ ଗଡ଼ିଲା କାର୍, ଡ୍ରାଇଭର ଗୁରୁତର। ଦ୍ରୁତଗତି ମହାବିପତ୍ତି, ଅଳ୍ପକେ ବଞ୍ଚିଲା ଜୀବନ। ବାଙ୍କୀ ଡ଼ମପଡା କଲରାଅଣ୍ଟା ଗ୍ରାମ ନିକଟରେ କାର ଦୁର୍ଘଟଣାଗ୍ରସ୍ତ। ଏବେ ସନ୍ଧ୍ୟା ସମୟରେ ଡ଼ମପଡା ପଟୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଏକ ଧଳା ରଙ୍ଗର କାର ଦ୍ରୁତ ଗତିରେ ଯାଉଥିବା ବେଳେ ରାସ୍ତା ତଳକୁ ଗଡ଼ି ଯାଇଥିବା ବେଳେ ଡ୍ରାଇଭରର ଅବସ୍ଥା ସଂକଟାପନ୍ନ। ଘଟଣାସ୍ଥଳେ ଲୋକଙ୍କ ଭିଡ଼। ବେପରୁଆ ଗାଡ଼ି ଚଳାଇବା ତଥା ଦ୍ରୁତ ଗତି ଯୋଗୁଁ ଘଟିଛି ଘଟଣାବୋଲି କହିଛନ୍ତି ସ୍ଥାନୀୟ ଅଧିବାସୀ।
ରଞ୍ଜିତ କୁମାର ସାହୁ।
କ'ଣ, କେଉଁ ଜାଗାରେ କ'ଣ ହେଇଛି ଦୁର୍ଘଟଣା କହିଲେ?
ଏଇଟା ଶଙ୍ଖଗଡ଼ା।
କେଉଁ ଗାଁ?
ଶଙ୍ଖଗଡ଼ା। ଗାଡ଼ି କଲରାଟା ଶଙ୍ଖଗଡ଼ା ଆଉ।
ହୁଁ, କ'ଣ ହେଇଛି?
ଗାଡ଼ିଟା ସ୍ପିଡ଼ ଜୋରରେ ଆଉଥିଲା, ଏଠି କଣ୍ଟ୍ରୋଲ ପାରୁନି, ଶଙ୍ଖଟା ଅବାଗିଆ କରୁଛି, ଗାଡ଼ି କଣ୍ଟ୍ରୋଲ କଲେ ପାରିଲେନି, ଗାଡ଼ି ପଲଟି ଯାଇଛି ଆଉ।
କେଉଁ ଗାଡ଼ି, କ'ଣ ତାର ହେଇଛି?
କାରଟା ପଲଟିକି ଠିଆ ହେଇଛି ଆଉ କିଛି କାର ହେଇନି।
ଗାଡ଼ି କ'ଣ ହେଇଛି?
ଗାଡ଼ି ଫାଡ଼ି କ'ଣ ଭାଙ୍ଗି ଭୁଙ୍ଗି ଯାଇଛି ଆଉ।
ଡ୍ରାଇଭର?
ଡ୍ରାଇଭର କିଛି ହେଇନି, ଲୋକ ଥିଲେ ବି କିଛି ହେଇନାହାନ୍ତି।
କେମିତି ଦ୍ରୁତରେ ଯାଉଥିଲା?
ହଁ, ବହୁତ ଜୋରରେ ଆଉଥିଲା।
ଆପଣ ତ ଯାଉଥିଲେ ରୋଡ଼ରେ କିଛି?
ହଁ, ବହୁତ ଜୋରରେ ଗାଡ଼ି।
ଭୟ ଲାଗିଲାନି ଯେମିତି ପାଖେ ଗଲେ?
ଭୟ ଲାଗିଲାନି, ଛକ ଉପରେ ଲୋକ ପାଖେ ହେଇଗଲେ, ଛକ ଉପରେ ଲୋକ ପାଖେ ହେଇଗଲେ।
ଏଠି ଦ୍ରୁତ ଗତିରେ ଗାଡ଼ି ଯାଉଛି, ରାସ୍ତା ଓସାର ହେଇଗଲାଣି ପରେ କ'ଣ ଚାହୁଁଛନ୍ତି ଏଠି?
ସାର୍, ଚାହୁଁଛନ୍ତି ଏଠି ଟିକେ ଏଇଟା ଟିକେ ଜାଗା, ଏଇ ଶଙ୍ଖଟା ଟିକେ ସଟେଇବାକୁ କି ନହେଲେ ଗୋଟେ ହମ୍ପ ଫମ୍ପ କରିବାକୁ। ଟର୍ନିଂଟା ସାର୍ ହେଭି ଟର୍ନିଂ ହେଇଗଲା। ଏ ଟର୍ନିଂଟା ହେଇଗଲେ ସାର୍ କିଛି ଅସୁବିଧା ହେବନି କି ନହେଲେ ଶଙ୍ଖଟା ଘୁଚିକି ଆଡ଼େ ମେକଅପ୍ ହେଇଗଲେ ରାସ୍ତା ମେକଅପ୍ ହେଇଯିବ।
ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।